ଜିଲ୍ଲା ମହିଳା ଶକ୍ତି ସଂଗଠନ ପକ୍ଷରୁ ରାଇସେଟ୍ ବ୍ଲକଠାରେ ବ୍ଲକସ୍ତରୀୟ ମହିଳା ଶକ୍ତି ସଂଗଠନ କାର୍ଯ୍ୟକୁ ନେଇ ରାଜ୍ୟ ସଭାପତି ଗୋପାଳ ପ୍ରଧାନଙ୍କ ନେତୃତ୍ୱ ଓ ବରଗଡ଼ ଜିଲ୍ଲା ସଭାପତିଙ୍କ ସହଯୋଗରେ ମହିଳା ସଚେତନତାକୁ ନେଇ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲି ଶହୀଦ ଛକଠାରୁ ବାହାରିଥିଲା। ଶତାଧିକ ପୁରୁଷ ଓ ମହିଳା ଏହି ରାଲିରେ ଯୋଗଦାନ କରି ବିଭିନ୍ନ ନାରାବାଜି ଦେଇ ସହର ପରିକ୍ରମା କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବରଗଡ଼ ଜିଲ୍ଲା ସଭାପତି ନରୋତ୍ତମ ପ୍ରଧାନ, ଯୁବ ପ୍ରେସିଡେଣ୍ଟ ଦୀପକ ସାହୁ, ସୁବଳ କୁମାର ପଣ୍ଡା, ବ୍ଲକ ପ୍ରେସିଡେଣ୍ଟ ତରଣୀ ପଟେଲ, ମାଣିକ ବରିଆ, ତନ୍ମୟ ମିଶ୍ର ସହ ସଲାକାର ରାଇସୋସ ପ୍ରଧାନ ଓ ବାଳକୃଷ୍ଣ ବିଶାଳ ପ୍ରମୁଖ ମଞ୍ଚାସୀନ ବ୍ୟକ୍ତି ଭାବେ ନିଜ ନିଜର ଭାଷଣ ପ୍ରସଙ୍ଗରେ କହିଥିଲେ କି କେନ୍ଦ୍ର ଅଧ୍ୟକ୍ଷ ଗୋଲାପ ଜସ୍ୱାଲ ଓ କେନ୍ଦ୍ର ଅଧ୍ୟକ୍ଷା ଅନିତା ମାଡାମଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଏହି ଯୋଜନାର କାର୍ଯ୍ୟକ୍ରମ ଚାଲୁ କରାଯାଉଛି। ମହିଳା ଶକ୍ତି ସଂଗଠନର 6 ଗୋଟି ଯୋଜନା ମାଧ୍ୟମରେ ବିଧବା ମହିଳା ଓ ଏହାଙ୍କର ସନ୍ତାନମାନେ ବିଶେଷ ଉପକୃତ ହୋଇପାରିବେ। ଭାରତବର୍ଷର ସମସ୍ତ ରାଜ୍ୟରେ ଏହି ଯୋଜନାର କାର୍ଯ୍ୟକାରୀ ହେବାକୁ ଥିବାବେଳେ ଓଡ଼ିଶାର ପୁରୀ, ବାଲେଶ୍ୱର, ବଲାଙ୍ଗୀର, କନ୍ଧମାଳ ସହ ଆଉ କେତେକ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲୁଅଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।